ରସିକିଆ ପୋଲିସ କର୍ମଚାରୀଙ୍କ ପରକୀୟା ପ୍ରୀତି ଯୋଗୁଁ ଭାଙ୍ଗିଲା ସୁଖର ସଂସାର। ପାଟକୁରା ଥାନାରେ କିଛିଦିନ ତଳେ କାର୍ଯ୍ୟରତ ଜଣେ ପୋଲିସ କନଷ୍ଟେବଳ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ ପାଟକୁରା ଥାନା ସମୀପରେ ଥିବା ପାଟକୁରା ଗ୍ରାମର ରଞ୍ଜନ ମଲ୍ଲିକଙ୍କ ସ୍ତ୍ରୀ ପ୍ରବୀଣା ମଲ୍ଲିକଙ୍କ ସହ ଦୀର୍ଘଦିନ ହେବ ପରକୀୟା ପ୍ରୀତିରେ ଲିପ୍ତ ଥିଲେ। ଲେମ୍ବୁଙ୍କର ପଟ୍ଟାମୁଣ୍ଡାଇର ଏକ ଥାନାକୁ ବଦଳି ହୋଇଯିବାରୁ ଦେଢ଼ ବର୍ଷ ତଳେ ସେ ପ୍ରବୀଣାଙ୍କୁ ନେଇ ପଳାଇଥିଲେ। ପ୍ରବୀଣା ମଧ୍ୟ ନିଜର 17 ବର୍ଷର ବୈବାହିକ ଜୀବନ ଓ ନିଜ ଦୁଇ ନାବାଳକ ନାବାଳିକା ପୁଅ ଝିଅଙ୍କୁ ଛାଡ଼ି ପରକୀୟା ପ୍ରୀତିରେ ଅନ୍ଧ ହୋଇ ଲେମ୍ବୁ ମାଝୀଙ୍କ ସହ ଫେରାର ହୋଇଯାଇଥିଲେ। କିନ୍ତୁ କିଛିଦିନ ତଳେ ପ୍ରବୀଣା ପୁଣି ସ୍ୱାମୀଙ୍କ ଘରକୁ ଫେରିଆସି ରହିବାକୁ ଜିଦ୍ ଧରିଲେ। ହେଲେ ପରପୁରୁଷ ସହ ଦୀର୍ଘଦିନ ବିତାଇଥିବା ସ୍ତ୍ରୀଙ୍କୁ ସ୍ୱାମୀ ରଞ୍ଜନ ମଲ୍ଲିକ ଓ ଶ୍ୱଶୁର ରଖିବାକୁ ରାଜି ହେଲେନି। ଫଳରେ ପ୍ରବୀଣା ରାଗିଯାଇ କିଛିଦିନ ବ୍ୟବଧାନରେ ଗତ 15 ତାରିଖ ଦିନ ତାଙ୍କ ନାବାଳିକା ଝିଅ ଋତୁପର୍ଣ୍ଣାଙ୍କୁ ସ୍କୁଲ ଯିବା ବାଟରୁ ଲେମ୍ବୁ ମାଝୀ ଓ ପ୍ରବୀଣା ଅପହରଣ କରି ନେଇଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଛି। ହେଲେ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଛନ୍ତି ସ୍ୱାମୀ ରଞ୍ଜନ ମଲ୍ଲିକ।
ଘର ପାଟକୁରା, ଚିହ୍ନା ପ୍ରବୀଣା ମଲ୍ଲିକ। ଘଟଣା, ମୋ ସ୍ତ୍ରୀକୁ ମୋ 17 ବର୍ଷ ହେଲା ମୋର ବିବାହ ହେଲାଣି। ମୋ ପୁଅ ନବମରେ ପାଠ ପଢ଼ୁଛି, ଝିଅ ଷଷ୍ଠରେ ପାଠ ପଢ଼ୁଥିଲା। ସେ ପୁଲିସ କର୍ମଚାରୀ ପାଟକୁରା ଥିଲେ, ତାଙ୍କ ନାଁ ଲେମ୍ବୁ ମାଝୀ ଓରଫ ଏଲ୍ ଟୁଡୁ। ତାଙ୍କ ସାଙ୍ଗେ ସେ ପ୍ରେମ ସମ୍ପର୍କ କରିକି ଦେଢ଼ ବର୍ଷ ହେଲା ଯାଇଥିଲା। ମଝିରେ ଆସିଥିଲା, କହିଲା ମୁଁ ରହିବି, ଭଲ କରିବି। ମୁଁ ତାକୁ ମନା କଲି। ଆଉ ଝିଅ ସ୍କୁଲ ଯିବା ସମୟରେ କି ମୋ ଝିଅ କେତେ ଲୁଚେଇ ନେଇଛି, ମୁଁ ଆଉ ତିନାକୁ ନେଇଛି, ମୋ ଝିଅକୁ ସେ ଫେରେଇ ଦେଉ ଆଜ୍ଞା। ମୁଁ ଏଫଆଇଆର କରିଛି ପାଟକୁରା ଥାନାରେ। ଏଫଆଇଆର ସେ ଏଲ୍ ଟୁ ନାଁରେ କରିଛି, ମୋ ସ୍ତ୍ରୀ ନାଁରେ। ହଁ, ପ୍ରେମ ସମ୍ପର୍କ, ମୋ ସ୍ତ୍ରୀ ଆଉ ଏଲ୍ ଟୁଡୁ ପ୍ରେମ ସମ୍ପର୍କ ଥିବାରୁ ମୋ ସ୍ତ୍ରୀ ତା ସାଙ୍ଗରେ ଯାଇଛି।
ରଞ୍ଜନ ମଲ୍ଲିକ, ପ୍ରବୀଣା ମଲ୍ଲିକ, ପ୍ରବୀଣା ପୁଅର ବୋଉ। ଆଉ ଘଟଣା, ବୋଉ ଆମର ମହାସଂଘର ସେକ୍ରେଟାରୀ ଥିଲା। ଏଇ ପଥରେ ପଥରେ ଯାଏ, ସେକ୍ରେଟାରୀ କାମ କରେ। କଲା ପରେ ତା ବୋଉର ଭାଇ ପାଟକୁରା ବଜାର ଦୋକାନ କରିଥିଲା। ଦୋକାନ କରିଥିବାରୁ ସେ ଯେଉଁ ପୁଲିସ ବାବୁ ଜଣକ ତା ଦୋକାନରେ ବସା ବସି କରନ୍ତି। କଲା ପରେ ତାଙ୍କ ଘରକୁ ଯିବା ଆସିବା କରେ। ଇଏ ସେଇଟା ବୋଉ ଯିଏ ଆମର ତାଙ୍କ ଘରକୁ ଯିବା ଆସିବା କରେ। କଲା ଭିତରେ ତାଙ୍କର ପାପ ସମ୍ପର୍କ ସେଟା ଆମେ ଜାଣିପାରିନୁ। ତାପରେ ଏ ଘଟଣା ଘଟିଛି। ଆଉ ଆମେ ଜାଣିଲୁ କ'ଣ, ଏଇ ଘଟଣା ଯିବା ପରେ ଆମେ ଏ ଘଟଣା, ଆମେ ତ ବୁଢ଼ା ଲୋକ, ପାରାଲିସିସ୍ ପଙ୍ଗୁ ଲୋକ, ମୁଁ ଆଉ କିଛି ବିଷୟ ଜାଣିପାରିଲି। ଗଲା ପରେ ମୁଁ ଜାଣିପାରିଲି ଏଇ ପିଲା ସାଙ୍ଗରେ ସେ ଯାଇଛି ବୋଲି। ଗାଁ ଲୋକ କୁହାକୁହି ହେଲେ, ଏଗୁଡ଼ା ସବୁ ଜାଣିଲା ପରେ ଏଇସବୁ ଘଟଣା। ତାପରେ ମଝିରେ ଆସିଥିଲା, କହିଲା ମୁଁ ରହିବି। ଆମେ ତାକୁ ବିଦା କରିଦେଲୁ ପାଟିମୁଣ୍ଡ କରିକି, ପୁଅ ଆମେ ସବୁ ଆମେ ତତେ ରଖିବୁନି, ତୁ ପଳା, ତୁ ପରପୁରୁଷ ସାଙ୍ଗରେ ଯାଇଛୁ, ଆମେ ତୋତେ ରଖିବୁନୁ। ମଝିରେ ଆସି ନାତୁଣୀ ମୋର ପଢ଼ିବାକୁ ଯାଉଥିଲା, ତା ବାଟରୁ କିଡନାପ କରି ନେଇଯାଇଛି।
ଏନେଇ ପାଟକୁରା ପୋଲିସ ପ୍ରତିକ୍ରିୟା ଦେଇନଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।